ତାମିଲନାଡ଼ୁରେ ରାଜନୈତିକ ହାଇଡ୍ରାମା। ଜେନେରାଲ କାଉନସିଲ୍ ମିଟିଂରେ ଏଡମିଙ୍କ ଅନ୍ତରୀଣ ମହାସଚିବ ନିଯୁକ୍ତି ହେଲେ କେ ପାଲାନିସ୍ୱାମୀ। ହେଲେ ଏହାରି ମଧ୍ୟରେ ହେଡକ୍ୱାର୍ଟର ଆଗରେ ଦେଖିବାକୁ ମିଳିଛି ହାଇଡ୍ରାମା। ସାଧାରଣ ପରିଷଦ ମିଟିଂ ପୂର୍ବରୁ ପନିରସେଲଭମ ଓ ପାଲାନିସ୍ୱାମୀ ଗୋଷ୍ଠୀ ଦୁଇ ଫାଳ ହୋଇଛି। ଜେନେରାଲ କାଉନସିଲ୍ ମିଟିଂ ସ୍ଥଗିତ ରଖିବାକୁ ପନିରସେଲଭମ ଦାୟର କରିଥିବା ପିଟିସନ ହାଇକୋର୍ଟରେ ଖାରଜ ହେବା ପରେ ଦଳ ମୁଖ୍ୟାଳୟ ବାହାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ତେବେ ପିଟିସନ ଖାରଜ ହେବା ପରେ ପାଲାନିସ୍ୱାମୀ ଓ ପନିରସେଲଭମଙ୍କ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଦୁଇ ନେତାଙ୍କ ସମର୍ଥକମାନେ ବ୍ୟାନର ପୋଷ୍ଟର ଜାଳିଥିଲେ, ଏପରିକି ପଥର ମାଡ଼ ମଧ୍ୟ ହୋଇଥିଲା। ଏଥିରେ କେତେଜଣ ସମର୍ଥକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ମାଡ୍ରାସ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହୋଇଛି ଦଳର ଜେନେରାଲ କାଉନସିଲ୍ ବୈଠକ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପାର୍ଟି ଅଫିସ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।